ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ପ୍ରଜ୍ଞା, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଭିଡ଼ିଓ ବନାଉଛି। ଆଜି ହେଉଛି ଶୁଭ ଦୀପାବଳି, ମାନେ କାଳୀପୂଜା। ସୋ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କାଳୀପୂଜାର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ତ ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ମୁଁ ମର୍ଣ୍ଣିଂ ଟାଇମ୍ର ପ୍ରାୟ ଅଧା କାମ ସାରି ଦେଇଛି, ଆଉ ଅଳ୍ପ କିଛି କାମ ବାକି ଅଛି। ତ ଚାଲନ୍ତୁ ଦେଖିବା ମାମୁନୁ କ'ଣ କରୁଛି। କ'ଣ କରୁଛୁ ଧନ? କ'ଣ କରୁଛ? କ'ଣ କରୁଛ? ଫୁଟାଅ ନା ଦେଖିବା, ଫୁଟାଅ।
ଆମର କେତେ ଅଛି ଆଜି?
ବାବା, ଇସ୍, ଦେଖନ୍ତୁ ମାମୁନି କେମିତି ବାଣ ଫୁଟଉଛି। ମତେ ଦେ।
ଆଜି କାଲି।
ତମେ ଫୁଟେଇ ପାରୁନ ତ ଚିକିନା ହେ। ସାର୍ ଆମର ସବୁବେଳେ ଫୋନରେ। ମାମୁନୁ ତାର ଏବେ ବାଣ ଫୁଟଉଥାଉ, ମୁଁ ଯାଉଛି, ମୋର କିଛି ଆଉ କାମ ଅଛି, ବାସନ ଫାସନ ଧୋଇବାର ଅଛି। ମୁଁ ଯାଉଛି ବାସନ ମାଜିକି ଆସେ, ତାପରେ ଫ୍ରେଶ୍ ହେଇକି ଆପଣଙ୍କ ସହିତ ପୁଣି ଥରେ କଥା ହେବି। କ'ଣ ଖାଉଛୁ ଧନ? କ'ଣ?
ଚକୋଲେଟ୍ ଖାଉଛୁ।
ଚକୋଲେଟ୍ ନା ଖେଳନା?
ଚକୋଲେଟ୍ ଖାଉଛୁ।
ତ ଫାଇନାଲି ମୁଁ ଫ୍ରେଶ୍ ହେଇସାରିଲିଣି ଗାଧୋଇ ପାଧେଇକି। ଏବେ ଠାକୁର ଘରକୁ ଯିବି। ଚାଲନ୍ତୁ, ମୋ ଠାକୁର ଘର ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମୋ ଠାକୁର ଘର। କେମିତି ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ଏଇଟା ଗୋଟେ ଭିଡ଼ିଓ, ଏଇଟା ଭିଡ଼ିଓ।
କ'ଣ ଏଇଟା ଧନ? ଏ ବାବା, ରଖ।
ମୁଁ ତାଙ୍କୁ ଦେବି ନା।
ନା ନା, ଏଇଟା ଠାକୁରଙ୍କର, ରଖ, ଦିଅ। ଦେଖନ୍ତୁ, ମୁଁ ଏଇଟା ମା ଲକ୍ଷ୍ମୀଙ୍କ ପାଇଁ କାଲି ଆଣିଛି ଧନତେରସରେ। ଏଇଟା ନାକରେ ପିନ୍ଧିବେ ମା ଲକ୍ଷ୍ମୀ, ନାକ ଫୁଲଟା।
ଗୋଟେ କାମରେ।
ଠାକୁରଙ୍କ କାମ ସାରିଗଲା। ଏବେ ମୁଁ ସକାଳେ ପାଇଁ ରୋଷେଇବାସ କରିବି। ତ ଚାଲନ୍ତୁ ରୋଷେଇବାସ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ଇଭିନିଂ ହେଇଗଲାଣି। ଏବେ ଆମେ ଦିୱାଲି ସେଲିବ୍ରେଟ୍ କରୁଛୁ। ସବୁଆଡ଼େ ମୁଁ ସଜେଇ ସୁଜା ଦେଇଛି ଭଲ ଭାବରେ, ଦୀପ କ୍ୟାଣ୍ଡେଲ୍ ସବୁ ଲଗେଇକି ଭଲସେ ସଜେଇ ଦେଇଛି। ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଦେଖନ୍ତୁ, ଏତିକି ବାଣ ଝରାବତୀ ଆସିଛି, ଆହୁରି ସବୁ ଘରେ ଅଛି। ଦେଖନ୍ତୁ ମାମୁନୁ କେମିତି ତା ପାପା ପାଦରେ ବାଣ ଫୁଟଉଛି, ଫୁଟୁନାହିଁ। ସେ ପପ ବାଣକୁ ନେଇକି ସେ ଦୀପରେ ଯେଉଁ ପାଣି ଦିଆହେଇଛି ସେଇଥିରେ ଯାଇକି ବୁଡ଼ଉଥିଲା। ତା ବାପା ସେଥିପାଇଁ ଗାଳି କଲେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି କେମିତି କ'ଣ ସଜାସଜି ହେଇଛି ଆମର। ଦେଖନ୍ତୁ, ଏଇଠି ଚୁନି ଲାଇଟ୍ ଲାଗିଛି। ଦେଖନ୍ତୁ, ମୁଁ ସବୁ ଜାଗାରେ କ୍ୟାଣ୍ଡେଲ୍ ବସେଇ ଦେଇଛି। କେମିତି ଲାଗୁଛି, ସଜବାଜ କେମିତି ହେଇଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇଟା ଆମର ଗେଟ୍ଠୁ ରାସ୍ତାକୁ ଲାଗିଛି। ମୁଁ ରାସ୍ତା ସାରା ସବୁଆଡ଼େ କ୍ୟାଣ୍ଡେଲ୍ ଲଗେଇ ଦେଇଛି। କେମିତି ଲାଗୁଛି? ଭଲ ଦେଖାଯାଉଛି ନା? ତ ଆମର ଗେଟ୍ରୁ ସାମ୍ନାରେ ଫ୍ରଣ୍ଟରେ ବି ଚୁନି ଲାଇଟ୍ ଲାଗେ, କିନ୍ତୁ ଇଏ ଲଗେଇ ନାହାନ୍ତି, ତାଙ୍କର ଟାଇମ୍ ହେଲାନି, ସେଥିପାଇଁ ଲଗେଇ ନାହାନ୍ତି। ସେଥିପାଇଁ ମୁଁ ସବୁଆଡ଼େ କ୍ୟାଣ୍ଡେଲ୍ ଲଗେଇ ଦେଇଛି। କ୍ୟାଣ୍ଡେଲ୍ ସବୁ ବର୍ଷ ଲଗାଏ, ଏ ବର୍ଷ ବି ଲଗେଇଛି। ସେଠି ଗୋଟେ କ୍ୟାଣ୍ଡେଲ୍ ଲିଭି ଯାଇଛି, ଟିକେ ଲଗେଇଦେବା।
ଇଏ ଥିଲା ମୋ ଘରର ଡେକୋରେସନ୍ କ୍ୟାଣ୍ଡେଲରେ। ତ ଚାଲନ୍ତୁ ଦେଖିବା ବାପ ଝିଅ କ'ଣ କରୁଛନ୍ତି। ମିଶ୍ର ବି ଏଠି ଝରାବତୀ ଲଗାଉଛନ୍ତି, ଦେଖନ୍ତୁ। ବାଣ ଫୁଟେଇ ସାରିଲେଣି ବହୁତ। ମାମୁନୁ କାହିଁ ସେ? ମାମୁନୁ, ମାମୁନୁ, ଆ ଦେଖିବ, ଆସ ଦେଖିବ, ଆସ। ମିଶ୍ର ବର୍ତ୍ତମାନ କୁମ୍ପି ଲଗେଇବେ। ଆ ଦେଖିବା କୁମ୍ପିଆ। ହାଇ ରେଡ୍।
ଝରାବତୀ।
ଆ ଦେଖିବା, ଆସ। ବାବା, ଡର ମାଡ଼ିବନି, ମୁଁ ଅଛି ବା। ନା, ମତେ ମୁଁ ଜାଣିନି, ଆସ ବାବା, ଠିଆ ବା, ଡର ମାଡ଼ିବନି, ଆ। ଦେଖନ୍ତୁ ମାମୁନି କେମିତି ଲୁଚି ଲୁଚି ଆସୁଛି। ଆ ଦେଖିବା କେଞ୍ଚିଡ଼ି, ଆ ଦେଖିବା କେଞ୍ଚିଡ଼ିଆ। ଏମିତି ଆମ ସାନମା ସେ ଝରାବତୀ ଝରଉଛନ୍ତି। ଆଳତି କରୁଛୁ ନା? ତ ସାଙ୍ଗମାନେ, ଇଏ ଥିଲା ଆମ ଘରର ଦୀପାବଳି। ଆପଣଙ୍କ ଘରେ କେମିତି କ'ଣ ଦୀପାବଳି ପାଳୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଦୀପାବଳିରେ ଦୀପ ଜଳିବା ସହିତ ଯେମିତି ଅନ୍ଧକାର ଦୂରେଇଯାଏ, ସେମିତି ଆପଣମାନେ ମନରେ ଥିବା ଗର୍ବ ଅହଙ୍କାର ରୂପକ ଅନ୍ଧକାରକୁ ଦୂରେଇ ଦେବେ। ଦୂରେଇ ଦେଇ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।